ହ୍ୟାଲୋ ପିଲାମାନେ, welcome to our channel Trupti Dipti Amazing World. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମନ ଦେଇ ପାଠ ପଢ଼ୁଥିବେ। ତ ଆଜିର ଟପିକ୍ ହେଉଛି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ତୃତୀୟ ଅଧ୍ୟାୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ପଢ଼ିବା। ତ ଚାଲ ବିଷୟଟିକୁ ଆରମ୍ଭ କରିବା। ଶିକ୍ଷକ: ପୂର୍ବ ଶ୍ରେଣୀରେ ତୁମେ ଗ୍ରାମ ପଞ୍ଚାୟତ ବିଷୟରେ କିଛି କଥା ଜାଣିଛ। ପଞ୍ଚାୟତ କାର୍ଯ୍ୟାଳୟରେ କାନ୍ଥରେ ସେ ସମ୍ପର୍କରେ କ'ଣ କ'ଣ ଲେଖା ହୋଇଛି ପଢ଼। ରମେଶ: ସାର୍, ସେଥିରେ ପଞ୍ଚାୟତର ନାମ ସହିତ ତା'ର ବିଭିନ୍ନ ସଭ୍ୟ ଓ ସଭ୍ୟାଙ୍କ ନାମ ଲେଖା ହୋଇଛି। ଶିକ୍ଷକ: ପିଲାମାନେ, ତୁମେ ସମସ୍ତେ ଖାତା ବାହାର କର। ମୁଁ ପଚାରୁଥିବା ପ୍ରଶ୍ନର ଉତ୍ତର ସେଥିରେ ଲେଖ। ଏହି ଗ୍ରାମର ନାମ କ'ଣ? ତୁମ ଗ୍ରାମର ନାଁ ଲେଖିବ। ଏହି ଗ୍ରାମ ପଞ୍ଚାୟତର ନାମ କ'ଣ? ତୁମ ଗ୍ରାମ ପଞ୍ଚାୟତର ନାଁ ଲେଖିବ। କିଏ ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି? ତୁମର ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ ଥିବେ ତାଙ୍କ ନାଁ ଲେଖିବ। କିଏ ନାଏବ ସରପଞ୍ଚ ଅଛନ୍ତି? ତୁମ ୱାର୍ଡ଼ ମେମ୍ବରଙ୍କ ନାମ କ'ଣ? ଏହି ପଞ୍ଚାୟତର ସମ୍ପାଦକଙ୍କ ନାମ କ'ଣ? ରହିମ: ସାର୍, ଗ୍ରାମ ପଞ୍ଚାୟତ କେତେ ଲୋକଙ୍କୁ ନେଇ ଗଢ଼ା ହୋଇଥାଏ? ଶିକ୍ଷକ: ଗ୍ରାମ ପଞ୍ଚାୟତ ସାଧାରଣତଃ 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ। ତ ଗ୍ରାମ ପଞ୍ଚାୟତ ତୁମେ କ'ଣ ଜାଣିଲ? ଯେଉଁ ଗ୍ରାମ ପଞ୍ଚାୟତ ଗଠନ କରାଯାଏ, ପ୍ରାୟତଃ ଲୋକ ସଂଖ୍ୟାକୁ ନେଇକି ସେଇଟା ନିର୍ଦ୍ଧାରିତ ହୋଇଥାଏ। ତେଣୁ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ଏହାକୁ କେତେକ ୱାର୍ଡ଼ରେ ମଧ୍ୟ ବିଭକ୍ତ କରାଯାଇଥାଏ। ଠିକ୍ ଅଛି, ଏଠି ବୁଝିପାରିଲ? ରୋଶନାରା: ସାର୍, ପ୍ରତି ଗ୍ରାମ ପଞ୍ଚାୟତକୁ କାହିଁକି କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଛି? ଶିକ୍ଷକ: ଶାସନର ସୁବିଧା ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଛି। ଏହା ଫଳରେ ବିଭିନ୍ନ ୱାର୍ଡ଼କୁ ଆଖି ଆଗରେ ରଖି ଗ୍ରାମବାସୀଙ୍କ ଉନ୍ନତି ଲାଗି ଜନମଙ୍ଗଳ କାର୍ଯ୍ୟ କରିହୁଏ। ଏହାକୁ ସୁଫଳ ସାମଗ୍ରିକ ଭାବେ ଗ୍ରାମ ପଞ୍ଚାୟତକୁ ମିଳିଥାଏ। ଚୁମୁକି: ଗ୍ରାମର ଯେକୌଣସି ଲୋକ କ'ଣ ଗ୍ରାମ ପଞ୍ଚାୟତର ସଦସ୍ୟ ହୋଇପାରିବେ? ଶିକ୍ଷକ: ନା, ହୋଇପାରିବେ ନାହିଁ। ଗ୍ରାମ ପଞ୍ଚାୟତର ସଦସ୍ୟ ହେବା ପାଇଁ ନିର୍ବାଚନ ଲଢ଼ିବାକୁ ପଡ଼ିଥାଏ। ଏହି ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୋଇଥାଏ। ନିଜ ୱାର୍ଡ଼ର ପ୍ରତିନିଧିଙ୍କୁ ବାଛିବା ପାଇଁ 18 ବର୍ଷ ବା ତା'ଠାରୁ ଅଧିକ ବୟସର ଲୋକମାନେ ସିଧାସଳଖ ନିଜର ମତଦାନ କରିଥାନ୍ତି। ଯେଉଁ ବ୍ୟକ୍ତି ଅଧିକ ଭୋଟ ପାଇଥାନ୍ତି, ତାକୁ ୱାର୍ଡ଼ ମେମ୍ବର ବୋଲି ଘୋଷଣା କରାଯାଏ। କେତେକ ୱାର୍ଡ଼ର ୱାର୍ଡ଼ ମେମ୍ବର ପଦ ମହିଳା, ହରିଜନ, ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଥାଏ। ଦଲବୀର: ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଶିକ୍ଷକ: ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ପଞ୍ଚାୟତର ଲୋକମାନେ ସିଧାସଳଖ ମତଦାନ ଦ୍ୱାରା ତାଙ୍କୁ ନିର୍ବାଚିତ କରିଥାନ୍ତି। ପ୍ରତି ୱାର୍ଡ଼ର ପ୍ରତିନିଧିତ୍ୱ କରୁଥିବା ୱାର୍ଡ଼ ମେମ୍ବରମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ନାଏବ ସରପଞ୍ଚ ରୂପେ ବାଛିଥାନ୍ତି। ଏଇଠି ବୁଝିପାରିଲ, ଯେଉଁ ପ୍ରତି ୱାର୍ଡ଼ରେ ଆମର ୱାର୍ଡ଼ ମେମ୍ବର ଚୟନ କରାଯାଇଥିବେ, ସେମାନଙ୍କ ମଧ୍ୟରୁ ଜଣଙ୍କୁ ନାଏବ ସରପଞ୍ଚ ରୂପେ ମଧ୍ୟ ବଛାଯାଇଥାଏ। ସରପଞ୍ଚ, ନାଏବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଏହା 5 ବର୍ଷ ପର୍ଯ୍ୟନ୍ତ କାମ କରେ। ବୁଝିପାରିଲ? ଯେଉଁମାନେ ବି ନିର୍ବାଚିତ ହୋଇଥାନ୍ତି, ସେ 5 ବର୍ଷ ପାଇଁ କାମ କରିଥାନ୍ତି। ରୋଶନାରା: ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରେ? ଶିକ୍ଷକ: ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ସମ୍ପାଦକ ଥାନ୍ତି। ସେ ସରପଞ୍ଚଙ୍କୁ କାମରେ ସାହାଯ୍ୟ କରନ୍ତି। ଏହାର ବୈଠକ ପ୍ରତି ମାସରେ ଥରେ ବସିଥାଏ। ଦରକାର ପଡ଼ିଲେ ଏହି ବୈଠକ ଅଧିକ ଥର ମଧ୍ୟ ବସିପାରେ। ସରପଞ୍ଚ ଏଥିରେ ସଭାପତି ରୂପେ କାର୍ଯ୍ୟ କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ନାଏବ ସରପଞ୍ଚ ସଭାପତି ଦାୟିତ୍ୱ ତୁଲାଇଥାନ୍ତି। ଆସ ଆମେ ସରପଞ୍ଚଙ୍କୁ ସାକ୍ଷାତ କରିବା ଓ ତାଙ୍କଠାରୁ ଗ୍ରାମ ପଞ୍ଚାୟତ ସମ୍ପର୍କରେ ଅଧିକ ଜାଣିବା। ଶିକ୍ଷକ: ଆଜ୍ଞା ନମସ୍କାର। ଆମ ବିଦ୍ୟାଳୟର ପିଲାମାନେ ଆପଣଙ୍କ ଗ୍ରାମ ପଞ୍ଚାୟତ ବୁଲି ଦେଖିବାକୁ ଆଗ୍ରହ ପ୍ରକାଶ କଲେ। ତେଣୁ ମୁଁ ସେମାନଙ୍କ ସହିତ ଆସିଅଛି। ଦୟାକରି ଆମ ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରେ ସେମାନଙ୍କୁ କୁହନ୍ତୁ। ସରପଞ୍ଚ: ଗ୍ରାମ ପଞ୍ଚାୟତ ଗ୍ରାମରେ କି କି ଉନ୍ନୟନମୂଳକ କାର୍ଯ୍ୟ କରିଥାଏ, ତାହା ପ୍ରଥମେ ପଞ୍ଚାୟତ ବୈଠକରେ ସ୍ଥିର କରାଯାଏ। ବୈଠକରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କ ମତାମତକୁ ଗୁରୁତ୍ୱ ଦିଆଯାଏ। ନିଜ ଅଞ୍ଚଳର ଉନ୍ନତି ଓ ବିଭିନ୍ନ ସମସ୍ୟାର ସମାଧାନ ଗ୍ରାମ ପଞ୍ଚାୟତର ମୁଖ୍ୟ କାମ। ସରକାରଙ୍କର କେତେକ ଯୋଜନା ମଧ୍ୟ ଏହା କାର୍ଯ୍ୟକାରୀ କରେ। ଅବଶ୍ୟ କେତେକ କାମ ଗ୍ରାମ ପଞ୍ଚାୟତ କରିବା ଲାଗି ବାଧ୍ୟ ହୋଇଥାଏ। ଆଉ କେତେକ ଗ୍ରାମ ପଞ୍ଚାୟତ ଇଚ୍ଛା କଲେ କରିପାରିବେ। କିନ୍ତୁ ଆମ ଗ୍ରାମ ପଞ୍ଚାୟତ ଲୋକଙ୍କ ହିତ ଦୃଷ୍ଟିରୁ କିଛି କିଛି ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ କରିଥାଏ। କେଉଁଟି ଆମର ବାଧ୍ୟତାମୂଳକ କାର୍ଯ୍ୟ ଓ କେଉଁଟି ଆମର ଇଚ୍ଛାଧୀନ କାର୍ଯ୍ୟ, ସେ ସମ୍ପର୍କରେ ମୁଁ ଏଠାରେ ଏକ ଚାର୍ଟ ପ୍ରସ୍ତୁତ କରି ସେଥିରେ ଲେଖିଛି। ତୁମେ ଏଇ ଚାର୍ଟଟିକୁ ପଢ଼। ଗ୍ରାମ ପଞ୍ଚାୟତର କାର୍ଯ୍ୟ ବାଧ୍ୟତାମୂଳକ, ଇଚ୍ଛାଧୀନ। ଏଠି ଦେଖ, ସେ ଚାର୍ଟଟି ବନେଇ ଦେଇଛନ୍ତି। ଚାଲ ଦେଖିବା ବାଧ୍ୟତାମୂଳକରେ କ'ଣ କ'ଣ ଆସୁଛି ନା ପାନୀୟ ଜଳର ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା, ଗ୍ରାମ ରାସ୍ତା ନିର୍ମାଣ ଓ ମରାମତି, ଗ୍ରାମର ପରିଷ୍କାର ପରିଚ୍ଛନ୍ନତା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ, ସାର ଓ ଋଣର ବ୍ୟବସ୍ଥା, ନିଜ ଅଞ୍ଚଳରେ ହେଉଥିବା ଯାତ୍ରା ଓ ମେଳାର ନିୟନ୍ତ୍ରଣ, ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ। ଏହିସବୁ କାମ ଗୁଡ଼ିକ ବାଧ୍ୟତାମୂଳକ। ଇଚ୍ଛାଧୀନ କ'ଣ? ଇଚ୍ଛାଧୀନ ମାନେ ୟାକୁ ସେ କରି ବି ପାରିବେ, ନ କରି ବି ପାରିବେ। ଏଇଟା ତାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ସମବାୟ ସମିତି ଗଠନ, ମାଛ ଚାଷ, କୁକୁଡ଼ା ପାଳନ, ଗୋପାଳନ ପାଇଁ ଅର୍ଥର ବ୍ୟବସ୍ଥା, ରାସ୍ତାକଡ଼ ଓ ଗ୍ରାମାଞ୍ଚଳରେ ବୃକ୍ଷରୋପଣ, ପାଠାଗାର ସ୍ଥାପନ। ରମେଶ: ଆଜ୍ଞା, ଏତେ କାମ କରିବା ପାଇଁ ଆପଣଙ୍କ ଗ୍ରାମ ପଞ୍ଚାୟତ ସାଧାରଣତଃ କେଉଁଠାରୁ ଟଙ୍କା ପାଇଥାଏ? ସରପଞ୍ଚ: ଗ୍ରାମ ପଞ୍ଚାୟତକୁ ମୁଖ୍ୟତଃ ଦୁଇଟି ସୂତ୍ରରୁ ଟଙ୍କା ମିଳିଥାଏ। ରାଜ୍ୟ ସରକାର ଗ୍ରାମାଞ୍ଚଳ ଉନ୍ନତି ନିମନ୍ତେ କିଛି ଅର୍ଥ ଅନୁଦାନ ଭାବେ ଦେଇଥାନ୍ତି। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତର ନିଜର କିଛି ଆୟ ମଧ୍ୟ ଥାଏ। ଶଗଡ଼, ସାଇକେଲ, ରିକ୍ସା, ଅଟୋ ରିକ୍ସା ଆଦିର ଚଳାଚଳ ପାଇଁ ଆମ ଗ୍ରାମ ପଞ୍ଚାୟତ ଅର୍ଥ ଆଦାୟ କରେ। ଏହା ବ୍ୟତୀତ ପଞ୍ଚାୟତ ପୋଖରୀ ନିଲାମ ଦେଲେ, ହାଟ ବଜାର, କାଞ୍ଜିଆ ହୁଦା ଓ ନଦୀ ଘାଟର କର ଆଦାୟ କରି ଅର୍ଥ ଉପାର୍ଜନ କରେ। ସାଧାରଣତଃ ଏହି ଅର୍ଥ ନିଜ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରିଥାଏ। ଶିକ୍ଷକ: ଆମେ ଆସୁଛୁ ଆଜ୍ଞା। ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ। ନମସ୍କାର। ପିଲାମାନେ ନମସ୍କାର। ରୋଶନାରା: ସାର୍, ଗ୍ରାମ ପଞ୍ଚାୟତ ଗଢ଼ା ହେବା ଆବଶ୍ୟକ ପଡ଼ିଲା କାହିଁକି? ଶିକ୍ଷକ: ତୁମେ ଜାଣ, ଆମ ରାଜ୍ୟ ଏକ ଗ୍ରାମବହୁଳ ରାଜ୍ୟ। ଏତେ ଗ୍ରାମର ସମସ୍ୟା ଗୁଡ଼ିକ ଆମ ରାଜ୍ୟ ସରକାର କେବଳ ଗୋଟିଏ ମାତ୍ର ସଂସ୍ଥା ମାଧ୍ୟମରେ ସମାଧାନ କରିପାରିବେ ନାହିଁ। ସେଥିପାଇଁ ଗ୍ରାମ୍ୟ ସ୍ତରର ଅସୁବିଧା ଦୂର କରିବା ପାଇଁ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଛି। ଏହା ଫଳରେ ଗ୍ରାମର ଲୋକେ ଗ୍ରାମ ସ୍ତରରେ ସେମାନଙ୍କ ପ୍ରତିନିଧି ସାହାଯ୍ୟରେ ନିଜେ ନିଜକୁ ଶାସନ କରିବାର ସୁଯୋଗ ଲାଭ କରୁଛନ୍ତି। ସେହିପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ଗୋଟିଏ ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ଆମ ଦେଶର ଶାସନକୁ ଲୋକଙ୍କ ଶାସନ ବା ଗଣତନ୍ତ୍ର ଶାସନ କୁହାଯାଏ। ଦଲବୀର: ସାର୍, ପଞ୍ଚାୟତ ସମିତିର ମୁଖ୍ୟକୁ କ'ଣ କୁହାଯାଏ? ଶିକ୍ଷକ: ପଞ୍ଚାୟତ ସମିତିର ମୁଖ୍ୟକୁ ଚେୟାରମ୍ୟାନ୍ କୁହାଯାଏ। ସାନିଆ: ସାର୍, ପଞ୍ଚାୟତ ସମିତିର ସଦସ୍ୟ କିପରି ନିର୍ବାଚିତ ହୁଅନ୍ତି? ଶିକ୍ଷକ: ପଞ୍ଚାୟତ ସମିତି ପାଇଁ ପ୍ରତ୍ୟେକ ପଞ୍ଚାୟତର ଜଣେ ଲେଖାଏଁ ସଦସ୍ୟ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ସରପଞ୍ଚ ମଧ୍ୟ ପଞ୍ଚାୟତ ସମିତିର ସଦସ୍ୟ। ନିର୍ବାଚିତ ସଦସ୍ୟମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଚେୟାରମ୍ୟାନ୍ ବା ସଭାପତି ଓ ଆଉ ଜଣଙ୍କୁ ଭାଇସ୍ ଚେୟାରମ୍ୟାନ୍ ବା ଉପସଭାପତି ଭାବେ ବାଛିଥାନ୍ତି। ଏହା ବ୍ୟତୀତ ସ୍ଥାନୀୟ ବିଧାନସଭା, ରାଜ୍ୟସଭା, ଲୋକସଭା, ବିଧାନ ପରିଷଦର ସଦସ୍ୟମାନଙ୍କୁ ମଧ୍ୟ ଏହା ସଦସ୍ୟ ଭାବେ ଗ୍ରହଣ କରାଯାଏ। ରୋଶନାରା: ସାର୍, ଜିଲ୍ଲା ପରିଷଦ ଆମ ଲୋକଙ୍କ ପାଇଁ କିଭଳି କାମ କରେ? ଶିକ୍ଷକ: ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି। ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଆର୍ଥିକ ସାହାଯ୍ୟ କରନ୍ତି। ରହିମ: ସାର୍, ଜିଲ୍ଲା ପରିଷଦ ଏସବୁ କାମ ପାଇଁ ଅର୍ଥ କେଉଁଠାରୁ ପାଇଥାନ୍ତି? ଶିକ୍ଷକ: ଜିଲ୍ଲା ପରିଷଦ ଏସବୁ କାମ ପାଇଁ ସରକାରଙ୍କଠାରୁ ଆର୍ଥିକ ଅନୁଦାନ ପାଇଥାନ୍ତି। ଏହାଛଡ଼ା ବିଭିନ୍ନ ସୂତ୍ରରୁ କର ମଧ୍ୟ ଆଦାୟ କରିଥାନ୍ତି। ଚୁମୁକି: ସାର୍, ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ? ଶିକ୍ଷକ: ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ଅଛି। ପ୍ରତି ଜିଲ୍ଲାକୁ କେତେଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଅଛି। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିଥାନ୍ତି। ଜିଲ୍ଲା ପରିଷଦ 5 ବର୍ଷ ପାଇଁ କାମ କରିଥାଏ। ରମେଶ: ସାର୍, ଗ୍ରାମାଞ୍ଚଳରେ ଥିବା ସଂସ୍ଥା ଭଳି ଆମ ରାଜ୍ୟର ସହରାଞ୍ଚଳର ଉନ୍ନତି ପାଇଁ କେଉଁ କେଉଁ ସଂସ୍ଥା ଅଛି? ଶିକ୍ଷକ: ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ଥାଏ। 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଯାହାକୁ ଆମେ କହୁ NAC ଗଠିତ ହୁଏ। ସେହିପରି 1 ଲକ୍ଷରୁ ଅଧିକ ଲୋକେ ବାସ କରୁଥିବା ସହରମାନଙ୍କରେ ନଗରପାଳିକା ବା ମ୍ୟୁନିସିପାଲିଟି ଗଠିତ ହୁଏ। 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ବା କର୍ପୋରେସନ ଗଠିତ ହୁଏ। ଆମ ରାଜ୍ୟରେ ପାଞ୍ଚଟି ମହାନଗର ନିଗମ ଅଛି। ସେଗୁଡ଼ିକ ହେଲା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର। ରୋଶନାରା: ପୌରସଂସ୍ଥା କିପରି ଗଠିତ ହୋଇଥାଏ? ଶିକ୍ଷକ: ତୁମେ ଜାଣିଲ, ପୌରସଂସ୍ଥାଗୁଡ଼ିକ ଲୋକସଂଖ୍ୟା ଦୃଷ୍ଟିରୁ ଭିନ୍ନ ଭିନ୍ନ। କିନ୍ତୁ ଏଗୁଡ଼ିକର ଗଠନ ପ୍ରଣାଳୀ ପ୍ରାୟ ସମାନ। ପ୍ରଥମେ ଏଗୁଡ଼ିକ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ରେ ବାସ କରୁଥିବା 18 ବର୍ଷ ବା ତା'ଠାରୁ ଅଧିକ ବୟସର ଭୋଟରମାନେ ଭୋଟ ଦେଇ ନିଜ ନିଜ ପ୍ରତିନିଧି ବାଛିଥାନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଯାହାକୁ କହୁଛେ NAC ପ୍ରତିନିଧିମାନଙ୍କୁ କାଉନସିଲର କୁହାଯାଏ। ନିର୍ବାଚିତ କାଉନସିଲରମାନେ ସେମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ବା ଚେୟାରମ୍ୟାନ୍ ଓ ଆଉ ଜଣକୁ ଉପନଗରପାଳ ବା ଭାଇସ୍ ଚେୟାରମ୍ୟାନ୍ ଭାବେ ବାଛନ୍ତି। ମହାନଗର ନିଗମର ୱାର୍ଡ଼ ପ୍ରତିନିଧିକୁ କର୍ପୋରେଟର କୁହାଯାଏ।
ନିର୍ବାଚିତ କର୍ପୋରେଟରମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ମେୟର ଆଉ ଜଣଙ୍କୁ ଡେପୁଟି ମେୟର ଭାବେ ବାଛନ୍ତି। ନଗରପାଳ ଏନ୍ଏସି ଏବଂ ମ୍ୟୁନିସିପାଲିଟିର ମୁଖ୍ୟ ଅଟନ୍ତି। ତାଙ୍କୁ ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର ଥାଆନ୍ତି। ସେହିପରି ମେୟର ମହାନଗର ନିଗମର ମୁଖ୍ୟ ଅଟନ୍ତି। ମହାନଗର ନିଗମର ଶାସନ କାର୍ଯ୍ୟ ବୁଝୁଥିବା ସରକାରୀ ମୁଖ୍ୟକୁ ମହାନଗର ନିଗମର କମିଶନର କୁହାଯାଏ। ସାନିଆ, ପୌର ପରିଷଦର କାର୍ଯ୍ୟ ସବୁ କ'ଣ? ଶିକ୍ଷକ, ଗ୍ରାମ ପଞ୍ଚାୟତ ପରି ପୌର ପରିଷଦର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ବାଧ୍ୟତାମୂଳକ, ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟରେ କ'ଣ କ'ଣ ଆସୁଛି ନା ପାନୀୟ ଜଳ ପାଇଁ କୂଅ, ନଳକୂପ ଓ ପାଣି ପାଇପର ବ୍ୟବସ୍ଥା, ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଣ, ନାଳ ନର୍ଦ୍ଦମା ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନାର ସଫେଇ, ସର୍ବସାଧାରଣ ଅନୁଷ୍ଠାନର ସଫେଇ, ରାସ୍ତାଘାଟ ନିର୍ମାଣ ଓ ମରାମତି, ସ୍ୱାସ୍ଥ୍ୟରକ୍ଷା ପାଇଁ ଡାକ୍ତରଖାନା ନିର୍ମାଣ ଓ ରୋଗର ପ୍ରତିଷେଧ ଓ ପ୍ରତିକାର ପାଇଁ ବ୍ୟବସ୍ଥା ଗ୍ରହଣ, ଶିକ୍ଷାର ବିକାଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଶ୍ମଶାନର ବ୍ୟବସ୍ଥା। ଇଚ୍ଛାଧୀନ କାର୍ଯ୍ୟ କ'ଣ ନା ଯାନବାହନ ଚଳାଚଳର ବ୍ୟବସ୍ଥା, ପାଠାଗାର, ଯୁବକ ସଂଘ ଓ ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ପୌର ସଂସ୍ଥାର ସୀମା ଭିତରେ ହାଟ ଦୋକାନର ବଜାର ନିର୍ମାଣ, ପ୍ରମୋଦ ଉଦ୍ୟାନ ବା ପାର୍କ ନିର୍ମାଣ, ବୃକ୍ଷରୋପଣ ଓ ସହରର ସୌନ୍ଦର୍ଯ୍ୟକରଣ। ଦଲବୀର, ସାର୍, ଏତେ କାମ କରିବା ପାଇଁ ପୌର ପରିଷଦ ଟଙ୍କା କେଉଁଠୁ ପାଏ? ଶିକ୍ଷକ, ପୌର ପରିଷଦ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କଠାରୁ ଅନୁଦାନ ପାଇଥାଏ। ଏହା ବ୍ୟତୀତ ଶୁଳ୍କ ଆକାରରେ ସହରର ଲୋକମାନଙ୍କଠାରୁ ଟଙ୍କା ଆଦାୟ କରିଥାଏ। ଦେଖ, ଏଠି ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କେମିତି ସବୁ ଯାହା ସବୁ ପଢ଼ିଲେ ଏଠି ଦେଇଦେଇଛି। ପୌର ପରିଷଦର ନାମ ଦେଇଦେଇଛି, ସେଠି ଲୋକ ସଂଖ୍ୟା ବି ଦେଇଦେଇଛି, ତାର ମୁଖ୍ୟ କିଏ ରହୁଛନ୍ତି, ମୁଖ୍ୟ ଅଧିକାରୀ କିଏ ରହୁଛନ୍ତି, ସଦସ୍ୟ କିଏ କିଏ ରହୁଛନ୍ତି ତାହା ମଧ୍ୟ ଦେଇଦେଇଛି। ଭିଡ଼ିଓଟି ସରିଯାଇଛି, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓ ଆର ଅଭ୍ୟାସ କାର୍ଯ୍ୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।